ଆର୍ ଆପଣ ମାନେ ନିଜର ପିଲାକେ ବିଧାୟକ ବନେଇଛନ୍, ନିଜର ସାନ ଭାଇକେ ବିଧାୟକ ବନେଇଛନ୍। ତ ଆପଣ ମନକେ ମୁଇଁ ନିର୍ବାଚନ ସମୟରେ ଗୋଟେ ଜିନିଷ କହୁଥିଲି, ଏବେ ବି ପ୍ରତ୍ୟେକ ଗାଁରେ ମୁଁ ଯାଇକିନା କହିସି ଯେ ମକେ ଆପଣ ମାନେ ଏମଏଲଏ ବନେଇକିନା ନିଜେ ଏମଏଲଏ ହେଇଛନ୍। ଆଜି ଆପଣ ମାନଙ୍କର ସାଙ୍ଗେ କେନ୍ ଅଫିସ ଆପଣ ମାନେ ଜନ୍ କିଏ ଅସମ୍ମାନ କରବାର ସାହସ ନାଇଁ କରେ। ଯଦି ଅସମ୍ମାନ କରବା, ମତେ ଜଣାଇବେ। ମୁଇଁ ଏମଏଲଏ ହେଲି, ଆପଣ ମାନଙ୍କର ପାଖେ ଏମଏଲଏ ର ପାୱାର ରହୁ, ଏ ଗାଁ ପାଖେ ରହୁ, ମା ବହେନ ମାନଙ୍କର ପାଖେ ରହୁ। ଏଇଟା ନାଇଁ ହଉଥାଇ। ଏମଏଲଏ ମାନେ ଜିତୁଥିଲେ, ତାରପରେ ଖାଲି ଠିକା ବାଣ୍ଟୁଥିଲେ। କିଏ ବି ଭୁବନେଶ୍ୱରନୁ ଇନା ଆସିକିନା ଦେଖା ଦର୍ଶନ ନାଇଁ ଥାଏ, ଷ୍ଟେଜ ଗାଡ଼ିକିନା ଭାଷଣ ଜାଡୁଥିଲେ। ଇଏ ଏମିତି ଝୋପଡ଼ି ତଲେ ଚୌକି ପକେଇକିନା ବସିକିନା ଆଲୋଚନା କରବାର ଏମଏଲଏ ଏମପି ନାଇଁ ଥାଇ। ତ ଆପଣ ମାନଙ୍କର ପାଖେ ଯେନ୍ ପାୱାର ଅଛେ, ଗୁଟେ ଭୋଟରେ ଆପଣ ମାନେ ଗୁଟେ ଏମଏଲଏ ବନେଇଛନ୍, ଗୁଟେ ଗୁଟେ ଭୋଟ। ସେ ପାୱାର ଯେନ୍ ଆପଣ ମାନଙ୍କର ପାଖେ ଅଛେ, ସେ ପାୱାର କେ ଆପଣ ମାନେ ୟୁଜ କରିକିନା ଏଇ ଗାଁର ଉନ୍ନତି କରବା ଲାଗି ଆପଣ ମାନକେ ବିଚାର କରବାକେ ପଡବା। ମୁଇଁ ଆପଣ ମାନଙ୍କର ସାଙ୍ଗେ ଅଛେ। ଆମେ ତ ଲଢବାର ଲୋକେ। ଆମେ ଏମଏଲଏ ହେବା ଆଗରୁ ଯାହା ଥିଲେ, ହେଲା ପରେ ହେନ୍ତା ଅଛି। କିଛି ଫରକ ଲାଗୁଛେ କି? କିଛି ଚେଞ୍ଜ ଲାଗୁଛେ ନା? ନା କଥାରେ, ନା ବ୍ୟବହାରରେ, ନା କିଛି ଜିନିଷରେ। ଭଗବାନଙ୍କ ଦୟାର, ଆପଣମାନଙ୍କର ଆଶୀର୍ବାଦ ସବୁ କିଛି ଆଗରୁ ରହିଛେ। କିନ୍ତୁ ବର୍ତ୍ତମାନ କଳାହାଣ୍ଡିକେ ଗୋଟେ ପରିବର୍ତ୍ତନ କରିକିନା ଗୋଟେ ନୂଆ ଛବିକେ ଆଣବାର ଅଛି। ସକ୍ଷମ କଳାହାଣ୍ଡିର ଯେନ୍ ସ୍ୱପ୍ନ ଅଛି, ମୁଁ 2019 ନିର୍ବାଚନରେ ବି କହୁଥିଲି, ଏ କଳାହାଣ୍ଡିକେ ସକ୍ଷମ ବନାବାର ଅଛି। ଯେନ୍ ଖରା ହଉଛେ, ଯେନ୍ ରୋଡ ନାଇଁ ନା, ଯେନ୍ ପାଣି ନାଇଁ ପହଞ୍ଚି ପାରବାର, ଯେନ୍ ଭତ୍ତା ଲାଗି କାନ୍ଦବାକେ ପଡୁଛି, କାନ୍ଦଲେ ଯାଇକିନା ସରକାର ଶୁଣୁଛି, ଏଇ ଯେନ୍ ସିଷ୍ଟମ ଚାଲିছে, ଏଟାକେ ଭାଙ୍ଗବାକେ ପଡବା। ଭାଙ୍ଗବାକେ ହେଲେ ନିଜର ତାକତ ଦେଖାବାକେ ପଡବା ଯେ ଏଟା କଳାହାଣ୍ଡି ଆର୍ ଏଟା ଆମର ଗାଁ, ଏଟା ଆମର ପଞ୍ଚାୟତ। ଆପଣ ମାନେ ହଉଛନ୍ ଏଇ ଜାଗାର, ଏଇ ମାଟିର ମାଲିକ।